ଆଜିର ଯୁଗରେ ଛାତ୍ରଛାତ୍ରୀମାନଙ୍କ ଉପରେ ଅଧିକ ମାର୍କ ରଖିବା ପାଇଁ ପିତାମାତାଙ୍କ ପକ୍ଷରୁ ଚାପ ପ୍ରୟୋଗ ହେଉଥିବା ହେତୁ ଶିକ୍ଷାର୍ଥୀର ମାନସିକତା ଉପରେ ପ୍ରଭାବ ପଡୁଛି। ଫଳରେ ସ୍ୱ ଅଧ୍ୟବସାୟରେ ବାଧା ସୃଷ୍ଟି ହେଉଛି ବୋଲି ରିଷିଡାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଦ୍ୱାଦଶତମ ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରିଚାଳନା କମିଟି ସଭାପତି ଉପେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ ମୁଖ୍ୟ ଅତିଥି, ସହକାରୀ ବାଣିଜ୍ୟ କର କମିଶନର କଣ୍ଟାବାଜି ଲକ୍ଷ୍ମୀକାନ୍ତ ସାହୁ ମୁଖ୍ୟ ବକ୍ତା, ସଂକୁଳ ପ୍ରମୁଖ ମୋହନ ପୁଟେଲ, ସଂକୁଳ ସଂଯୋଜକ କିଶୋର ଚନ୍ଦ୍ର ତ୍ରିପାଠୀ, ବାପୁଜୀ ହାଇସ୍କୁଲ ରିଷିଡା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ମାଧ୍ୟମ ପିଲାମାନେ ମଧ୍ୟ କଠିନ ଅଧ୍ୟବସାୟ କଲେ ଇଂରାଜୀ ମାଧ୍ୟମ ଛାତ୍ରଛାତ୍ରୀଙ୍କ ସହ ସମତୁଲ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ପ୍ରଧାନାଚାର୍ଯ୍ୟ ଶାନ୍ତନୁ କୁମାର ମିଶ୍ର ବିବରଣୀ ପାଠନ କରିଥିବା ବେଳେ ସମ୍ପାଦକ କରୁଣାକର ରଣା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅଞ୍ଚଳର କୃତି ସନ୍ତାନ କଣ୍ଟାବାଜି ସହକାରୀ ବାଣିଜ୍ୟ କର କମିଶନର ଲକ୍ଷ୍ମୀକାନ୍ତ ସାହୁ ଓ ରେଗଡ଼ା ସ୍ଥିତ ପିଏଚସିର ମେଡିକାଲ ଅଫିସର ଡକ୍ଟର ଅମିତ କୁମାର ପ୍ରଧାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ବାସୁଦେବ ଶର୍ମା ପରିଚାଳନା କରିଥିବା ବେଳେ ଆଚାର୍ଯ୍ୟ ପରମାନନ୍ଦ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ ସ୍ମୃତି ସମୀକ୍ଷା ମିଶ୍ର ଓ ପିନ୍ନି କେଡ଼ିଆ ସଭା ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ପ୍ରବଳ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିବା ଦେଖାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଦୀପ ପ୍ରଧାନ, ପରୀକ୍ଷିତ ନାଗ, କୁବେର ନାଗ, ଜୀବନ ସାହୁ, ପ୍ରସନ୍ନ ସାହୁ, ରଞ୍ଜନ ଗୁରୁ, ତଫାନ ନାୟକ, ଝିଲି ଭୋଇଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।